କୃଷି ଆଇନ ବିରୋଧରେ ଦେଶବ୍ୟାପୀ ଚାଷୀଙ୍କ ଚକାଜାମ। କୃଷକ ସଂଗଠନର 3 ଘଣ୍ଟା ରାଜପଥ ଅବରୋଧ, ଦିଲ୍ଲୀ ସୀମା ସିଲ୍। ରାଜ୍ୟରେ ବି ପଡ଼ିଲା ପ୍ରଭାବ। ବିଭିନ୍ନ ସ୍ଥାନରେ ରାଜପଥ ଅବରୋଧ କଲେ ଆନ୍ଦୋଳନକାରୀ। ମାହାଙ୍ଗା ଡବଲ ମର୍ଡରର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁ। କଟକ ଟାଙ୍ଗୀ ଥାନା ନିର୍ଗୁଣ୍ଡି ଟୋଲଗେଟ୍ ନିକଟରୁ ମିଳିଲା ମୃତଦେହ। ବିଳମ୍ବିତ ରାତିରେ ଟ୍ରକ୍ ଚାପାରେ ମୃତ୍ୟୁ ହୋଇଥିବା ସୂଚନା। ସେପଟେ ସାଂଘାତିକ ଅଭିଯୋଗ ଆଣିଲା ବିଜେପି, କହିଲା ଦୁର୍ଘଟଣା ନୁହେଁ, ଏହା ହତ୍ୟା। ଆସନ୍ତା 8 ତାରିଖରୁ ଖୋଲିବ ନବମ ଏବଂ ଏକାଦଶ ପାଇଁ ସ୍କୁଲ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବା ପାଇଁ ଏସ୍ଓପି ପ୍ରସ୍ତୁତ। ସୂଚନା ଦେଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ। ଦକ୍ଷତା ଥିବା ପ୍ରାଥମିକ ସ୍କୁଲ ଶିକ୍ଷକଙ୍କ ସହିତ ଅବସରପ୍ରାପ୍ତ ଶିକ୍ଷକ ବି ଶିକ୍ଷାଦାନ ପାଇଁ ହେବେ ନିୟୋଜିତ। ରାଜ୍ୟରେ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ପୋଲିସ ଡିଜି ଏବଂ କମିଶନରଙ୍କ ସମେତ ଟିକା ନେଲେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପି। ରାଜସ୍ୱ, ଗୃହ ଓ ନଗର ଉନ୍ନୟନ ବିଭାଗର ଟିକାକରଣ ଜାରି। ଦିଲ୍ଲୀ ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ ମାମଲା ତଦନ୍ତ କାମରେ ଏନ୍ଆଇଏ ସହ ସାମିଲ ହେଲା ଇସ୍ରାଏଲି ଗୁଇନ୍ଦା ସଂସ୍ଥା ମୋସାଦ। ମୋସାଦକୁ ମାମଲା ସହ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଲା ଏନ୍ଆଇଏ।